ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ରେଜଲ୍ଟକୁ ନେଇ ଆସିଲା ନୂଆ ଅପଡେଟ୍। ଏହି ଦିନ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ 2024। ତେବେ ମାଟ୍ରିକ ରେଜଲ୍ଟ କିପରି ଦେଖିବେ, ତା ଛଡ଼ା କୋଉ ଦିନ ଆସିବ, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ମୂଲ୍ୟାୟନ ନେଇ ବୋର୍ଡ ପକ୍ଷରୁ ପ୍ରେସମିଟ୍। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇବ କହିଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଏ ବର୍ଷ ପିଲାମାନେ ନିଜ ମାଟ୍ରିକ ପରୀକ୍ଷା ଫଳ ଅନଲାଇନରେ ଦେଖିବା ସହ ପରୀକ୍ଷା ଫଳ ବାହାରିବାର 7 ଦିନ ଭିତରେ ଡିଜିଟାଲ ସାର୍ଟିଫିକେଟ୍ କପି ମଧ୍ୟ ଡାଉନଲୋଡ୍ କରିପାରିବେ ବା ଯେଉଁଦିନ ମାଟ୍ରିକ ରେଜଲ୍ଟ ବାହାରିବ, ତା 7 ଦିନ ପରେ ଆପଣମାନେ ମାଟ୍ରିକ ସାର୍ଟିଫିକେଟ୍ ମଧ୍ୟ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଯାହାକୁ ପିଲାମାନେ ପରୀକ୍ଷା ଫଳ ମାସେ ପରେ ସ୍କୁଲ ଯାଇ ନେଉଥିଲେ, ବର୍ତ୍ତମାନ 7 ଦିନ ମଧ୍ୟରେ ଏହାକୁ ଡାଉନଲୋଡ୍ କରିପାରିବେ ଏବଂ 15 ଦିନ ପରେ ସ୍କୁଲକୁ ଯାଇ ହାର୍ଡ କପି ମଧ୍ୟ ଆଣିପାରିବେ। 5,62,279 ଜଣ ପିଲା ଚଳିତ ଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ପାଇଁ 55ଟି ସେଣ୍ଟରରେ ଖାତା ଦେଖା ଚାଲିଛି। 16,000 ଶିକ୍ଷକ ଖାତା ଦେଖାରେ ନିୟୋଜିତ ଅଛନ୍ତି। ଏହି 55ଟି ସେଣ୍ଟର ଜିଲ୍ଲା ଶିକ୍ଷାଧିକାରୀଙ୍କ ତତ୍ତ୍ୱାବଧାନରେ ଯେପରି ପରୀକ୍ଷା ଚାଲିଥିଲା, ଠିକ୍ ସେହିପରି ମୂଲ୍ୟାଙ୍କନ ମଧ୍ୟ ଚାଲିଛି। ମୂଲ୍ୟାୟନକୁ ନେଇ ନିର୍ଭୁଲ ଭାବେ କରିବା ପାଇଁ ଦୁଇଟି ବ୍ୟବସ୍ଥା ହୋଇଛି। ମାର୍ଚ୍ଚ 15ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ମଧ୍ୟ ହୋଇଯାଇଛି। ନିର୍ବାଚନ ପାଇଁ କିଛି ସମସ୍ୟା ରହୁଛି, ହେଲେ ନିର୍ଦ୍ଧାରିତ ସମୟରେ ଆସିବ ମାଟ୍ରିକ ରେଜଲ୍ଟ। 3047 କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଥିଲେ ପିଲା। ପରୀକ୍ଷାକୁ ଶୃଙ୍ଖଳିତ ତଥା କପିମୁକ୍ତ କରିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପରୀକ୍ଷା କେନ୍ଦ୍ରକୁ ସିସିଟିଭି କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ନଜର ମଧ୍ୟ ରଖାଯାଇଥିଲା। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ କ୍ୟାମେରା ବ୍ୟବହାର କରାଯାଉଥିଲା। ବୋର୍ଡ ମୁଖ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ହିଁ ତା ଉପରେ ନଜର ରଖିଥିଲେ। ତେବେ ଯାହାକି ଖାତା ଦେଖା ଜୋରସୋରରେ ଚାଲିଛି। ଆପଣମାନଙ୍କୁ କହି ରଖୁଛି, ମାଟ୍ରିକ ରେଜଲ୍ଟ 2024 ଓଡ଼ିଶା ରେଜଲ୍ଟ ଆପଣମାନଙ୍କୁ ମେ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଦେଖିବାକୁ ମିଳିପାରେ, ଯାହାକି ଖାତା ଦେଖା ସମ୍ପୂର୍ଣ୍ଣ ହେବାର ଏକ ସପ୍ତାହ ମଧ୍ୟରେ ଆପଣଙ୍କ ରେଜଲ୍ଟ ଆନାଉନ୍ସ କରାଯିବ। ତେବେ ସଠିକ୍ ଡେଟ୍ ତ ଆସିନି, କିନ୍ତୁ ସୂତ୍ରରୁ ଯାହା ଜଣାପଡ଼ୁଛି, ମେ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣ ନିଜ ମାଟ୍ରିକ ରେଜଲ୍ଟ ପାଇପାରିବେ। ମାଟ୍ରିକ ରେଜଲ୍ଟ ପାଇବାକୁ ଚାହୁଁଥିଲେ www.odisharesult.nic.inକୁ ଯାଇ ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ନେମ୍ ଦେଇକି କିମ୍ବା ରୋଲ୍ ନମ୍ବର ଅନୁସାରେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ ଛାତ୍ରଛାତ୍ରୀ। ଏବେ ଯେବେ ସଠିକ୍ ଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।